କନ୍ଧମାଳ ଜିଲ୍ଲା ବାଲିଗୁଡ଼ା 127 ବାଟାଲିୟନ ସିଆର୍ପିଏଫ୍ ସମ୍ମିଳନୀ କକ୍ଷରେ ସ୍ୱଚ୍ଛ ଭାରତ ଅଭିଯାନ ନେଇ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ 127 ବାଟାଲିୟନର କମାଣ୍ଡିଂ ଅଫିସର ଶ୍ରୀ ଆନନ୍ଦ ଝାଙ୍କ ଅଧ୍ୟକ୍ଷତାରେ ସମସ୍ତ ଯବାନମାନଙ୍କୁ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ନେଇ ଏହି କାର୍ଯ୍ୟକ୍ରମର ମାଧ୍ୟମରେ ସଚେତନ କରାଯାଇଛି। ନିଜେ ସ୍ୱଚ୍ଛତା ଅବଲମ୍ବନ କରିବା ସହ ଜନସାଧାରଣଙ୍କୁ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରିବାକୁ ଯବାନମାନଙ୍କୁ ଆହ୍ୱାନ ଦେଇଛନ୍ତି କମାଣ୍ଡିଂ ଅଫିସର ଶ୍ରୀ ଆନନ୍ଦ ଝା। ସିଆର୍ପିଏଫ୍ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଗତ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 15 ତାରିଖ ପାଇଁ ଏହି ଅଭିଯାନ ଜାରି ରହିବ ବୋଲି ସିଆର୍ପିଏଫ୍ ଅଧିକାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ବିଜୟ ପ୍ରକାଶ ଚୌବେ, ଫାର୍ମାସିଷ୍ଟ ଅମୂଲ୍ୟ ସାହୁ, ବି.କେ. ପଟ୍ଟନାୟକ ସମେତ 127 ସିଆର୍ପିଏଫ୍ ବାଟାଲିୟନର ଯବାନ ଉପସ୍ଥିତ ରହିଥିଲେ। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।